ପୁରୁଷଙ୍କ ପିଣ୍ଡ ଦାନର ପରମ୍ପରା ରହିଆସିଛି ଆବାହନ କାଳରୁ। କିନ୍ତୁ ମହାଳୟା ତିଥିରେ ଓ ନାଭି ଗୟାରେ ପିଣ୍ଡଦାନ ନେଇ ରହିଛି ଅନେକ ପୌରାଣିକ ମତ।
ତୁହି ଗୋ ସ୍ନେହ, ତୁହି ତ ପ୍ରୀତି, ତୋ କୋଳେ ଥିଲେ ସକଳ ଶାନ୍ତି।
ମହାଳୟା ଅବସରରେ ପିତୃପୁରୁଷଙ୍କ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କର ଲାଗିଥିଲା ପ୍ରବଳ ଭିଡ଼। ବିଶେଷ କରି ବିରଜା ମନ୍ଦିରର ନାଭିଗୟା ପୀଠରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ପିଲାଟି ଦିନରୁ ପୂର୍ବପୁରୁଷମାନେ ଯାହା କହି ଆସିଛନ୍ତି, ଏ ଯେଉଁ ଶ୍ରୀ ବିରଜା କ୍ଷେତ୍ରରେ ଆଜିକା ଦିନରେ ପବିତ୍ର ମହାଳୟାରେ ଯଦି ଆପଣମାନେ ପିଣ୍ଡ ଦେଉଛନ୍ତି ପୂର୍ବପୁରୁଷମାନଙ୍କୁ, ସେମାନଙ୍କୁ ମୋକ୍ଷ ମିଳିଥାଏ, ପରିବାରର ଶାନ୍ତି, ସମୃଦ୍ଧି, ସୁଖ କାମନା ହେଇଥାଏ। ସେଥିପାଇଁ ପ୍ରତ୍ୟେକ ଲୋକ ଆମ ଯାଜପୁରର ବହୁତ ବାସିନ୍ଦା ଆମର ବିଶ୍ୱାସ ଏବଂ ଭରସା ଦେଇ ବିରଜାଙ୍କ କ୍ଷେତ୍ରରେ ପ୍ରତି ମହାଳୟା ଦିନ ହଜାର ହଜାର ସଂଖ୍ୟାରେ ବହୁତ ପିଣ୍ଡ ଦାନ କରିଥାନ୍ତି। ସେହି ପରମ୍ପରାକୁ ବଜାୟ ରଖିବାକୁ ଯାଇ ମୁଁ ଆଜି ଏଠି ଉପସ୍ଥିତ ହେଇଛି ମୋର ପୂର୍ବପୁରୁଷମାନଙ୍କୁ ମହାଳୟ ପିଣ୍ଡ ଦାନ କରିବା ପାଇଁ।
ଆଜି ସେ ତୋର କୁସୁମେ ଗନ୍ଧ ବହାଇ ଧୀରେ ମଳୟ ମନ୍ଦ ପାଳନ୍ତି ଆଜ୍ଞା।
ଏଥିପାଇଁ ଜିଲ୍ଲା ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡଦାନ କରି ମା ବିରଜାଙ୍କର ଦର୍ଶନ ଲାଭ କରିଥିଲେ। ଏଭଳି ତିଥିରେ ପିଣ୍ଡଦାନ କରି ଶ୍ରଦ୍ଧାଳୁ ନିଜକୁ ଭାଗ୍ୟବାନ ମନେ କରିଥିଲେ।
ଏଠି ପ୍ରାୟ ଆମେ 3 ବର୍ଷ ହେଲାଣି ପିଣ୍ଡ ଦାନ କରୁଛୁ। ଆଉ ଏଠି ନାଭିଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ସେଇ ଆଶା ନେଇକି ଆମେ ଏଠି ଗୋଟେ ପିଣ୍ଡ ଦେବା ପାଇଁ ଆସିଛୁ। ଆଉ ଏଠି ପିଣ୍ଡ ଦେଲେ ନିଶ୍ଚୟ ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ହେବ ଆଉ ପରିବାରର ବି ଆମର ମଙ୍ଗଳ ହେବ।
ପିଣ୍ଡଦାନ ପରେ ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମହାଳୟା ପାଇଁ ମା ବିରଜାଙ୍କ ପୀଠରେ ଆମର ସକାଳ 4ଟା ଠାରୁ ଫୋର୍ସ ଏବଂ ଅଫିସର ଡିପ୍ଲୟମେଣ୍ଟ କରାହେଇଛି। ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଏବଂ ଆମର ଏପିଆର୍ ଫୋର୍ସ ମଧ୍ୟ ଅଛନ୍ତି। ସାଦା ଡ୍ରେସ୍ ମଧ୍ୟ ପୋଲିସ ଦେଇଛୁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଯେପରି ଧାଡ଼ି ବାନ୍ଧି ଲୋକମାନେ ମନ୍ଦିର ଭିତରକୁ ପଶିବେ ଏବଂ ଦର୍ଶନ କରିବେ, ତା ସହିତ ମହାଳୟା ଶ୍ରାଦ୍ଧ ଦେଇକି ଯିବେ, ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ମଧ୍ୟ ଯେଉଁ ଜାଗାରେ ଭିଡ଼ ହୋଇଥାଏ, ସେଠି ମଧ୍ୟ ଟ୍ରାଫିକ୍ରେ ଆମର ଡିପ୍ଲୟମେଣ୍ଟ କରାହେଇଛି ଏବଂ ଆସନ୍ତାକାଲିଠାରୁ 17 ତାରିଖ ପର୍ଯ୍ୟନ୍ତ ଆମର ସକାଳୁ ପାଦଦର୍ଶନ ଏବଂ ରଥଯାତ୍ରା ମଧ୍ୟ ହେବ। ସେଥିପାଇଁ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ସକାଳ 5ଟା ବେଳକୁ ଯେଉଁ ମନ୍ଦିର ଖୋଲିବ, ସେତେବେଳେ ସେଇଠାରୁ ଶେଷ ପର୍ଯ୍ୟନ୍ତ, ରଥଯାତ୍ରା ପର୍ଯ୍ୟନ୍ତ ଆମର 2 platoon force, DSP, inspector, sub inspector, ASI ମଧ୍ୟ ଡିପ୍ଲୟମେଣ୍ଟ ହେଇଛନ୍ତି, ସାଦା ଡ୍ରେସ୍ ଅଛନ୍ତି, ମାଜିଷ୍ଟ୍ରେଟ୍ ମଧ୍ୟ ଦିଆହେଇଛି ଏବଂ ଏହା 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।